ହାଇ ସାଙ୍ଗମାନେ, ଜୟଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ଆଜି ପୁରା ସରପ୍ରାଇଜ୍ ହେଇଯାଇଥିବେ ମୁଁ କ'ଣ ଏଇ ଗେଟଅପ୍ରେ ଅଛି। ଆଜି ଟିକେ ଇଚ୍ଛା ହେଲା। ଏଇଟା ଆକ୍ଚୁଆଲି ମୋ ମାଆଙ୍କର ଶାଢ଼ୀ, ମାନେ ସମ୍ବଲପୁରୀ ଯେଉଁ କଟନ୍, ସେଇ ଶାଢ଼ୀ। ମୋତେ ଇଚ୍ଛା ହେଲା ଟିକେ, ବେଳେବେଳେ ଇଚ୍ଛା ହୁଏ ଷ୍ଟାଇଲ୍ ମାରିବା ପାଇଁ। ତାପରେ ବି ମୁଁ ଇନଷ୍ଟାଗ୍ରାମରେ ରିଲ୍ କରୁଛି, ସେଥିପାଇଁ ପିନ୍ଧିକି ଆଜି ଟିକେ ରିଲ୍ କଲି। ତ ସେଥିପାଇଁ ମୁଁ ଭିଡ଼ିଓଟା ବି ଆଜି ଭାବିଲି ବନେଇଦେବି। ତ ଆଜି ଗୋଟେ ସ୍ପେଶିଆଲ୍ ଟପିକ୍ରେ ମୁଁ ଭିଡ଼ିଓ କରିବି। ତା ପୂର୍ବରୁ ମୁଁ ମୋ କାମ ସାରିଦେବି। ଆଜି ବହୁତ ଲେଟ୍ ହେଇଯାଇଛି। ଆକ୍ଚୁଆଲି ସକାଳୁ ଆମେ ଆଜି ଇଡ଼ଲି ହେରିକା ଖାଇ ଦେଇଛୁ। ଆଉ କିଛି ମାନେ ସେମିତି କିଛି ବିଶେଷ ରୋଷେଇ, ମାନେ ପଖାଳ ଅଛି, ମୁଁ ପଖାଳ ଟିକେ ଖାଇବି ଆଉ ଅଣ୍ଡା ଆମଲେଟ୍ ଟିକେ କରିଦେବି ଭାବିଛି। ଆଉ ସାନଟା ବି ଫାଷ୍ଟ ଇଡ଼ଲି ଆଉ ବରା ଖାଇଥିଲା, ତାପରେ ଖାଇଲା ମ୍ୟାଗି। ତାକୁ ଟୋଟାଲି ଆଉ ଭୋକ ନାହିଁ, କହୁଛି ମୁଁ ଖାଇବିନି ବୋଲି। ତ ସେ ନ ଖାଉ, ଉଠିଲେ ଖାଇବ, କ'ଣ କରିଦେବି ତା ପାଇଁ। ତାପରେ ମୁଁ କିନ୍ତୁ ଟିକେ ପଖାଳ ଖାଇବି। ଯାଉଛି ଟିକେ ଆଳୁ ଫାଳୁ କାଟିବି। ଆଉ ଆଜି ମୁଁ କହିବି ମୋ ଫ୍ୟାମିଲିରେ କିଏ କିଏ ଅଛନ୍ତି ଆଉ ମୋ ଶାଶୁଘର କେଉଁଠି। ମୁଁ ପୁରା ଫ୍ୟାମିଲି ବିଷୟରେ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହିଁଲି, ଇଚ୍ଛା ହେଲା ମୋତେ। ବହୁତ ଦିନ ହେଲାଣି ଭାବୁଥିଲି ଏଇ ଭିଡ଼ିଓଟା କରିବି ବୋଲି, ତ ଆଜି ମୁଁ ସେଇ ଭିଡ଼ିଓଟା କରିବି। ସେଥିପାଇଁ ବି ଗେଟଅପ୍ ପୁରା ଠିକ୍ ଅଛି। ଆଉ ଆପଣମାନଙ୍କ ସାଙ୍ଗେ ଡିସ୍କସନ୍ କରିବି, ଡିସ୍କସନ୍ କ'ଣ କହିବି, ଆପଣମାନଙ୍କୁ ଜଣେଇବି। ସୋ ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ ଆଉ କିଛି ବି ଭୁଲ ଥିଲେ ବି କମେଣ୍ଟ କରିକି ଜଣାନ୍ତୁ, ମୁଁ ସେଟାକୁ ଠିକ୍ କରିବାକୁ ଚେଷ୍ଟା କରିବି। ଆଉ ଜଲ୍ଦି ଜଲ୍ଦି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଚାଲନ୍ତୁ, ମୁଁ ମୋ କାମ ଷ୍ଟାର୍ଟ କରିଦେବି। ଆକ୍ଚୁଆଲି ଆଜି ଟିକେ ପଖାଳ ଖାଇବାକୁ ଇଚ୍ଛା ହେଉଛି, ସୋ ମୁଁ ଯେଉଁ ଆଳୁ ଟିକେ କାଟିଦେବି। ଆଳୁ କାଟିବି, ଆଳୁ କାଟିଲା ପରେ ତାପରେ ଅଣ୍ଡା ଆମଲେଟ୍ କରିବି। ଅଣ୍ଡା ଆମଲେଟ୍, ପଖାଳ ଭାତ ଆଉ ଆଳୁ ଭଜା ଭଲସେ ଖାଇଦେବି। ମାନେ ଏତେ ଗରମ ହେଉଛି ଏବେ କଟକରେ, କଟକରେ ନାହିଁ, ମୋତେ ଲାଗୁଛି ସବୁଆଡ଼େ ହିଁ ଗରମ ଏବେ ପଡ଼ିଲାଣି। ମାନେ ଫେବୃଆରୀ ଲାଷ୍ଟ ହେଇଗଲାଣି, ସୋ ଏବେଠୁ ତ ଗରମ ପଡ଼େ। ତାପରେ ପଣା ସଂକ୍ରାନ୍ତି ପରେ ତ ବହୁତ ଜୋରେ ଗରମ ହୁଏ। ଆଉ କିଚେନରେ ରୋଷେଇ କରିବାକୁ ତ ଜମା ଭଲ ଲାଗେନି, ମାନେ ଗରମରେ। ଆଉ କ'ଣ କରିବା, ରୋଷେଇ ତ କରିବାକୁ ପଡ଼ିବ। କିନ୍ତୁ ଆଜି କେବଳ ମୋ ପାଇଁ ରୋଷେଇ ହେଉଛି, କାହିଁକିନା ସାନ ପୁଅ ଖାଇ ଦେଇଛି, ସୋ ସେ ଖାଇବା ପାଇଁ ମନା କଲା। ତ ମୁଁ ପଖାଳ, କାଲି ରାତିରେ ଭାତ ହେଇଥିଲା ହଜବେଣ୍ଡଙ୍କ ପାଇଁ, ସେ ଭାତ ଖାଇଥିଲେ, ସେ ଭାତ ଥିଲା, ମୁଁ ତାକୁ ପଖାଳି ଦେଇଥିଲି, ପାଣି ପୁରେଇ ଦେଇଥିଲି ରାତିରେ ହିଁ। କାଲି କାଳେ ମାଛ ଫାଛ ଆଣିଲେ କରିବି। ତ ଆଜି ଟାଇମ୍ ହେଲାନି ଟୋଟାଲି ମାଛ ଆଣିବାକୁ। ମୋତେ ବି ଏମିତିରେ ଆଉ ମାଛ ଖାଇବାକୁ ଆଜି ଇଚ୍ଛା ନଥିଲା। ବହୁତ ମାଛ ଗଲା, ଶୁକ୍ରବାର ଦିନ ବି ମୁଁ ମାଛ ଖାଇଥିଲି, ଆଉ ମାଛ ଖାଇବା ପାଇଁ ଜମା ଇଚ୍ଛା ହେଲାନି। ମୁଁ କହିଲି ଆଜି ମୁଁ ପଖାଳ ଖାଇଦେବି ଅଣ୍ଡା ଆମଲେଟ୍ କରିକି, ରାତିରେ ଦେଖିବା କ'ଣ ଖାଇବା କି କ'ଣ କରିବା। ସୋ ମୁଁ ଅଣ୍ଡା ଆମଲେଟ୍ କରିକି ପଖାଳ ଖାଇଦେଲି। ଏଠି ଆଳୁ ଭାଜୁଛି, ଆଳୁକୁ ପୁରା ଚୁନ ଚୁନ କରି କାଟିଦେଲି। ସେଥିରେ ସୋରିଷ ତେଲ ଟିକେ ନାକୁ ପକେଇକି, ଫୁଟଣ ପକେଇକି, ଯେମିତି ଆଳୁ ଭଜା ହୁଏ ସିମ୍ପଲ୍ ତରିକାରେ, ସେମିତି ହିଁ ଆଳୁ ଭାଜି ଦେଇଛି। ଏଠି ସାନ ପୁଅ ଆସିକି କ'ଣ ଗୋଟେ ମୋତେ କହୁଛି, ମୁଁ ତାକୁ କହୁଛି କ'ଣ ଗୋଟେ। ଆଉ ଏଠି ଆଳୁରେ ସବୁ ମସଲା କ'ଣ ସେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ପକାଇଲେ ମୋତେ ଭଲ ଲାଗେ। ସୋ ମୁଁ ଟିକେ କଡ଼କଡ଼ କରିକି ଭାଜି ଅଳ୍ପ ତେଲ ପକାଇକି, ମୋତେ ଭଲ ଲାଗେ ପଖାଳ ସାଙ୍ଗେ ଖାଇବା ପାଇଁ। ସମସ୍ତଙ୍କୁ ବି ପଖାଳ ସାଙ୍ଗେ ଆଳୁ ଭଜାଟା ବହୁତ ହି ଭଲ ଲାଗେ। ଆମ ଓଡ଼ିଆମାନେ ଯେତିକି ସ୍ପେଶିଆଲି ଅଛନ୍ତି, ତାଙ୍କୁ ତ ପଖାଳ ଭାତ ସାଙ୍ଗେ ସ୍ପେଶିଆଲି ଆଳୁ ଭଜାଟା ନହେଲେ ଆଳୁ ଭର୍ତ୍ତାଟା ଆମର ହେଉଛି ପ୍ରିୟ। ସୋ ମୋର ଖାଇବା ମୁଁ ଯାଉଛି ବାଢ଼ିଦେବି, ଏବେ ହେଇଗଲାଣି। ସେପଟେ ବରଯାତ୍ରୀ ଆସୁଛି ନା, ଏତେ ଜୋରରେ ସାଉଣ୍ଡ ହେଉଛି। ତ ଦେଖନ୍ତୁ, ଏଇଠି ପଖାଳ ଭାତ, ଟମାଟୋ ଚଟଣି କରିଛି, ଟମାଟୋ, ରସୁଣ, ପିଆଜ, ସୋରିଷ ତେଲ, କଞ୍ଚା ଲଙ୍କା। ଏଇଟା ହେଉଛି ଅଣ୍ଡା ଆମଲେଟ୍, ଏଇଟା ହେଉଛି ଆଳୁ ଭଜା। ଏତିକି ଆଇଟମ୍ ହେଇଛି। ମୁଁ ତ ଏକୁଟିଆ ଖାଇବି, ସେ ପୁଅ ବି ଖାଇବନି, ତାକୁ ଡାକୁଥିଲି, ଖାଇବିନି କହୁଛି। ସେ ଆକ୍ଚୁଆଲି ଖାଇଦେଇଛି, ମ୍ୟାଗି ଖାଇଦେଇଛି ପୁଣି ଗୋଟେ ବେଳକୁ, ତ ତାକୁ ଭୋକ ନାହିଁ। ସେ ଉଠିଲା ପରେ ତାକୁ ଦେବି କ'ଣ ଖାଇବା ପାଇଁ। ମୁଁ ଯାଉଛି ଖାଇବି, ଖାଇଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ମନ ଖୋଲିକି କଥା ହେବି ଆଜି। ଆଉ ଚାଲନ୍ତୁ, ମୁଁ ଖାଇଦିଏ। ସାଙ୍ଗମାନେ, ଖାଇବା ସରିଲା। ପଖାଳଟା ବହୁତ ହି ବଢ଼ିଆ ଥିଲା। ପଖାଳ ମାନେ ଖରାଦିନ ଷ୍ଟାର୍ଟ ହେଇଗଲାଣି ନା, ଏବେ ପଖାଳଟା ଏତେ ମାନେ ଜରୁରୀ ହେଇଯିବ, ମାନେ ଖାଲି ପଖାଳ ଖାଇକି ଶୋଇବା ପାଇଁ ଇଚ୍ଛା ହେବ, ଏସି ମାରିକି। ଆଉ କିଛି କାମ ଦାମ କରିବାକୁ ଇଚ୍ଛା ହେବନି। ଇଚ୍ଛା ହେବନି ତା ମାନେ ନାହିଁ ଯେ କାମ କରିବାନି, କାମ ତ କରିବାକୁ ପଡ଼ିବ, ଯେହେତୁ ଆମେ ହାଉସ୍ ୱାଇଫ୍, ତା ପାଇଁ କିଛି ଅପସନ୍ ନାହିଁ। ସୋ ବଡ଼ ପୁଅର ତ ସ୍କୁଲ ଏବେ ଛୁଟି ହେଇଯାଇଛି ତାର ଏକ୍ଜାମ୍ ପାଇଁ। ଏ ମିନିଟ୍, ମୁଁ ଏଟାକୁ ସେଟ୍ କରିଦିଏ। ବଡ଼ ପୁଅ ତା ସ୍କୁଲ ଏବେ ଆକ୍ଚୁଆଲି ଏକ୍ଜାମ୍ ଚାଲିଛି ବଡ଼ ପିଲାଙ୍କର। ତ କେବିର ମାର୍ଚ୍ଚ 3ରୁ ମାନେ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ସୋ ତା'ର କ୍ଲାସରୁମ୍ରେ ବୋଧେ ଏକ୍ଜାମିନେସନ୍ ହଲ୍ ହେଇଥିବ, କ'ଣ ହେଇଥିବ। ତ ମ୍ୟାମ୍ ଆଜି ମେସେଜ୍ ଦେଲେ କି ତାଙ୍କର ଏବେ ଛୁଟି ଟିଲ୍ ମାର୍ଚ୍ଚ 3 ଯାଏ। ମାର୍ଚ୍ଚ 3 ପରେ ତ ତାଙ୍କର ଏକ୍ଜାମ୍ ହେବ, 3ରେ, ସରି, 3ରେ ଏକ୍ଜାମ୍ ହେବ। ଚାଲନ୍ତୁ, ମୋର ଟପିକ୍ ଆପଣମାନେ ଜାଣିଥିବେ ଥମ୍ବନେଲ୍ ଦେଖିକି ଯେ ମୁଁ କେଉଁଠି ରୁହେ। ସମସ୍ତେ ତ ଏଇଟା ଜାଣିନଥିବେ, ଯେଉଁମାନେ ମୋ ଭିଡ଼ିଓ ଡେଲି ଦେଖୁଛନ୍ତି ସେମାନେ ଜାଣିଥିବେ ଟିକେ ଅଧେ। କିନ୍ତୁ ମୁଁ ଏଇ ଭିଡ଼ିଓଟା ମୁଁ ସେକେଣ୍ଡ ଟାଇମ୍ କରୁଛି, କାହିଁକିନା ଯେତେବେଳେ ନୂଆ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି ସେତେବେଳେ ମୁଁ ଦେଇଥିଲି, ବଟ୍ ସେଥିରେ କାହିଁ ବେଶୀ ବିଶେଷ ଭ୍ୟୁ ଆସିନି। ସୋ ମୁଁ ଆଶା କରୁଛି ଏଇଟା ଆପଣମାନେ ଦେଖିବେ ଆଉ ମୋତେ ମାନେ ଜାଣିବା ପାଇଁ ଯାହାର ଇଚ୍ଛା, ଇଣ୍ଟରେଷ୍ଟେଡ଼, ସେମାନେ ଏଇଟା ଦେଖିବେ। ଆଉ ଯଦି ବି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ମୁଁ ଭଲ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରୁଛି। ଯେହେତୁ ମୁଁ ଗୋଟେ ହାଉସ୍ ୱାଇଫ୍, ସୋ ମୋତେ ଟିକେ କାମର ପ୍ରେସର୍ ପଡ଼ିଯାଉଛି। ସକାଳୁ ସ୍କୁଲ ପିଲାଙ୍କୁ ନିଅ, ତାପରେ ଆଣ। ବଡ଼ ପୁଅକୁ ଆକ୍ଚୁଆଲି ମୁଁ ଆଣୁନି, କିନ୍ତୁ ସାନ ପୁଅକୁ ଆଣିବାକୁ ପଡ଼ୁଛି। ଘର କାମ, ଠାକୁର ପୂଜା, ରୋଷେଇ, ଲୁଗା ସଫା। ଆଉ ଯିଏ ଆମର ମେଡ଼୍ ଅଛି, ସେ ତ ଆସିକି ବାସନ ମାଜିକି ପଳାଉଛି। ତାର ବାସନ ମାଜିବ, ଘର ଓଳେଇବ, ପଳେଇବ, ବାସ୍। ତାପର ସବୁ କାମ ମୋତେ କରିବାକୁ ପଡ଼ୁଛି। ଆଜି କିନ୍ତୁ ମୁଁ କିଛି କାମ କରିନି, କାମ ଦାମ ସବୁ ପକାଇ ଦେଇଛି କରିବି ବୋଲି। ମୋର ସଫାସଫି ବି ଆଜି ଥିଲା, ବଟ୍ କାଲି ମୁଁ ବ୍ୟସ୍ତରେ ପୁଣି ଭିଡ଼ିଓ ଦେଇନଥିଲି। ତ ଆଜି ଟିକେ ଭାବିଲି ସମୟ ବାହାର କରିକି ଦେବି ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ମୁଁ ରହୁଛି କଟକରେ, CDA sector 9। ଆପଣମାନେ ଯେଉଁମାନେ କଟକରେ ରହୁଥିବେ, ଯେଉଁମାନେ ସ୍ପେଶିଆଲି CDAରେ ରହୁଥିବେ, ଜାଣିଥିବେ CDA sector 9ଟା କେଉଁଠି। ତ ମୁଁ ସେଇଠି ରୁହେ। ଆଉ ମୁଁ ତ ମ୍ୟାରିଡ଼୍, ଆପଣମାନେ ଦେଖିକି ଜାଣୁଥିବେ ମୁଁ ମ୍ୟାରିଡ଼୍। ମୋର ଦୁଇଟା ପୁଅ ଆଉ ମୋ ହଜବେଣ୍ଡ ଆଡ଼ଭୋକେଟ୍ ଅଛନ୍ତି ହାଇକୋର୍ଟରେ। ଆଉ ମୋ ଶାଶୁଘର ହେଉଛି ଜଗତସିଂହପୁର। ଜଗତସିଂହପୁରର କନକପୁର, ଯେଉଁଠିକି ଶାରଳାଙ୍କ ମନ୍ଦିର, ସେଇ ପାଖରେ ଆମ ଘର, କଣ୍ଟାପଡ଼ା। ଜଗତସିଂହପୁରର ମୁଁ ବୋହୂ। ଆଉ ମୋ ଆକ୍ଚୁଆଲି ମୁଁ ମୋ ବାପା ଯିଏ, ଆମେ ହେଉଛୁ, ମୋ ବାପାଙ୍କ ଘର ଫ୍ୟାମିଲି ଆଗ ମୁଁ ଷ୍ଟାର୍ଟ କରିବି, ତାପରେ ଶାଶୁଘର ଫ୍ୟାମିଲି କଥା କହିବି। ଆମେ ହେଉଛୁ ଦୁଇ ଭଉଣୀ। ମୋ ବାପା ହେଉଛନ୍ତି ବ୍ରାଞ୍ଚ ମ୍ୟାନେଜର୍ ଥିଲେ, ସରି, ସେ ହେଉଛନ୍ତି ଗ୍ରାମୀଣ ବ୍ୟାଙ୍କର ମ୍ୟାନେଜର୍ ଥିଲେ। ତ ଆମେ ହେଉଛୁ ଦୁଇ ଭଉଣୀ, ଗୋଟିଏ ଭାଇ। ଆମେ ଦୁଇ ଭଉଣୀ ଯାଆଁଳା। ଆମେ ଦୁଇ ଜଣ ବଡ଼ ଆଉ ମୋ ଭାଇ ଯିଏ ସେ ସାନ, ଆମକୁ 4 ବର୍ଷ। କିନ୍ତୁ ଆମେ ତିନି ଜଣ ଯାକ ମ୍ୟାରେଡ଼୍ ଆଉ ତିନି ଜଣଙ୍କର ପୁଅ ଝିଅ ହେଇସାରିଲେଣି। ଆମ ଦୁଇ ଭଉଣୀଙ୍କର ହେଉଛି, ମୋର ଦୁଇଟା ପୁଅ, ଦେଖିଥିବେ ଆପଣମାନେ ଭିଡ଼ିଓରେ। ମୋ ଭଉଣୀର ବି ଗୋଟିଏ ପୁଅ ଆଉ ମୋ ଭାଇର ଗୋଟିଏ ଝିଅ। ଆମେ ଦୁଇ ଜଣ ଟୁଇନ୍ସ, ବାକି ସିଏ ବଡ଼, ମୁଁ ସାନ, 4 ମିନିଟ୍ ବଡ଼ ସାନ। ବାକି ମୋ ବାହାଘର ଆଗ ହେଇଥିଲା, ତାପରେ ତା ବାହାଘର ହେଲା। ତାର ଡେଲିଭରି ଟିକେ ଲେଟ୍ ହେଲା। ଏବେ ତା ଛୁଆକୁ ବର୍ଷେ ହେବ। ତ ଆମର ସ୍କୁଲିଂ ବୁଲିଂ ସବୁ, ବାବା ସେତେବେଳେ ଥିଲେ କୋରାପୁଟରେ, କୋରାପୁଟ ଆଡ଼େ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଥିଲେ, ଗୁଣପୁରରେ। ତ ଗୁଣପୁର, ଗୁମୁଡ଼ା ଏଇ ଦୁଇଟାକରେ ଆମର ପଢ଼ାପଢ଼ି ସବୁ ସେଠି ହେଇଛି। ତାପରେ ଆମେ MBA କଲୁ ଭୁବନେଶ୍ୱରରେ। ଦୁଇ ଭଉଣୀ, ଆମେ ଦୁଇ ଭଉଣୀ ମାନେ ମୂଳରୁ ଶେଷ, ମାନେ ଟିଲ୍ ବାହାଘର ଯାଏଁ ଏକାଠି ସବୁ କରିଛୁ। ମାନେ ଚାକିରି ଅଲଗା ଜାଗାରେ ହେଇଛି, ନହେଲେ ପାଠ ପଢ଼ା, ସ୍କୁଲିଂ ଆଉ ଯେଉଁଠି ଆମେ ରହିକି ଚାକିରି କରୁଥିଲୁ, ଆମେ ଦୁଇ ଭଉଣୀ ଦିଲ୍ଲୀରେ ରହିକି ଚାକିରି କରୁଥିଲୁ, ସବୁ ଏକାଠି ହେଇଛି। ତାପରେ ମୁଁ ଚାକିରି ବି ଦିଲ୍ଲୀରେ କରୁଥିଲି। ତାପରେ ମୋ ବାହାଘର ଠିକ୍ ହେଲା, ମୁଁ କଟକ ପଳେଇ ଆସିଲି। ତାପରେ ଭାଇର ବି ବାହାଘର ହେଇଗଲାଣି, 2019 ବାହାଘର ହେଲାଣି ତାର। ତାର ବି 2 ବର୍ଷର ଝିଅଟେ। ଏମିତି ଚାଲିଛି ସୁଖେ ଦୁଃଖେ ଫ୍ୟାମିଲି ଆମର ଏମିତି। ଆଉ ମୋ ବାହାଘର ହେଇଥିଲା 2014ରେ। ସେତେବେଳେ ମୁଁ ଦିଲ୍ଲୀରେ ଥିଲି। ଆକ୍ଚୁଆଲି ନା ମୋର ଟିକେ ପସନ୍ଦ ଥିଲା କି ଓଡ଼ିଶାରେ ମୁଁ ବାହା ହେବାକୁ ଚାହୁଁଥିଲି, କାହିଁକି ଯେ ବାପା ମାଆଙ୍କ ସାଙ୍ଗରେ ଦେଖା କରିପାରିବି। ମୁଁ ଟିକେ ହୋମସିକ୍ ଥିଲି, ଟିକେ ନାହିଁ, ମୁଁ ବହୁତ ହୋମସିକ୍। ମାନେ ବାପା ମାଆଙ୍କ ଆଗରେ ମୁଁ ରହିବା ପାଇଁ ସବୁବେଳେ ଚାହିଁଲି ଛୋଟ ଦିନୁ। ଆଉ ଦିଲ୍ଲୀରେ ରହୁଥିଲି, ବାକି ମାସେ 2 ମାସରେ ଥରେ ତ ମୁଁ ଘରକୁ ଆସୁଥିଲି ଆଉ ଗଲାବେଳେ ବହୁତ କାନ୍ଦେ। ତାପରେ ଫାଇନାଲି ମୋର ବାହାଘର ଯାହା ହଉ ଭଗବାନଙ୍କ ଦୟାରୁ କଟକରେ ଠିକ୍ ହେଲା। ଆଉ ଏମାନେ ହେଉଛନ୍ତି ପାଞ୍ଚ ଭାଇ। ପାଞ୍ଚ ଭାଇ ମାନେ ମୁଁ ହେଉଛି ସବୁଠୁ ସାନ। ଏମାନେ ପାଞ୍ଚ ଭାଇ ତିନି ଭଉଣୀ, ମୁଁ ହେଉଛି ସମସ୍ତଙ୍କଠୁ ସାନ ଘରେ। ଆଉ ମୋ ଶାଶୁ ସେ ତ ନାହାନ୍ତି, ସେ ଚାଲିଯାଇଛନ୍ତି। କଥାରେ ନାହିଁ କି ଶାଶୁକୁ ନେଇକି ଶାଶୁଘର, ବାପକୁ ନେଇକି ବାପଘର। ସେଥିପାଇଁ ଶାଶୁଘର ମାନେ ତ ସେମିତି କିଛି ଆଉ ନାହିଁ, ଆମେ ସମସ୍ତେ ଅଲଗା ଅଲଗା ରହୁଛୁ। ଆଉ କାହା ସାଙ୍ଗରେ ଏମିତି ବି ଆମର ଶାଶୁ ଗଲା ପରଠୁ ସମ୍ପର୍କ, ଶୁଣନ୍ତୁ, ଫ୍ୟାମିଲି ମାନେ ନୁହଁ ଯେ ରକ୍ତ ସମ୍ପର୍କ ଥିଲେ ହିଁ ସେ ହେଉଛି ଫ୍ୟାମିଲି ଆଜିକା ଡେଟ୍ରେ ତ ମୁଁ ସେଇଆ କହିବି। ଯାହା ସାଙ୍ଗରେ ଯିଏ ଆପଣଙ୍କୁ ସୁଖରେ ଦୁଃଖରେ ଯିଏ ଆପଣଙ୍କ ସାଙ୍ଗେ ଛିଡ଼ା ହୁଏ, ସିଏ ହେଉଛି ଆପଣଙ୍କ ପରିବାର, ସିଏ ରକ୍ତ ସମ୍ପର୍କ ହଉ କି ନ ହଉ। ମୁଁ ତ ଭାବିଛି ମୋ ପାଇଁ ତ ଭଗବାନ ହେଉଛନ୍ତି ବଡ଼, ଆଉ ମୋ ବାପା ମା', ତାଙ୍କ ଆଶୀର୍ବାଦ ଥିଲେ ନା ଆପଣମାନେ କେଉଁଠି ବି ହାରିବେନି, କେଉଁଠି ବି ଏକଲା ରହିବେନି। ଭଗବାନ ସବୁବେଳେ ଆପଣଙ୍କ ସାଙ୍ଗରେ ଥିବେ। ସୋ ମୁଁ ଥିଲି ସାନ ବୋହୂ। ମାନେ କୁହନ୍ତିନି ବାହାଘର ପରେ ପୁରା ଲାଇଫ୍ଟା ଚେଞ୍ଜ ହେଇଯାଏ, ସେଇଟା ତ ମୋ ସାଙ୍ଗେ ହେଇଥିଲା। ସେ ତ ବହୁତ ଲମ୍ବା କାହାଣୀ, ମୁଁ ସେଇଟା ଏବେ କାହାକୁ ମୁଁ ମାନେ ଏବେ ଜଣେଇ ବି ପାରିବିନି ସେ ଜିନିଷ। ମାନେ କିଛି ଖରାପ ଜିନିଷ ନୁହଁ, ମୁଁ କହୁଛି ମୁଁ ଯେଉଁ ଇଏରେ ଥିଲି, ବାହାରେ ଦିଲ୍ଲୀରେ ଚାକିରି କରୁଥିଲି, କିନ୍ତୁ ମୁଁ ବାହା ହେଇକି ଆସିଲା ପରେ ମୋ ଲାଇଫ୍ଟା ପୁରା ଚେଞ୍ଜ ହେଇଗଲା। ସମସ୍ତେ ବାହା ହେଲା ପରେ ଲାଇଫ୍ ଚେଞ୍ଜ ହେଇଯାଏ, କିନ୍ତୁ ମୁଁ ଟିକେ ବନ୍ଧନରେ ବାନ୍ଧି ହେଇଗଲି। ବାନ୍ଧି ହେଇକି ରହିବା ସମ୍ପର୍କଟା ଟିକେ ଅଡ଼ୁଆ ଯାହା ବି ହେଲେ ଟିକେ ନା ଟିକେ ଲାଗେ। ଯାହା ହଉ, ସମସ୍ତଙ୍କ ପ୍ରତି ମୋର ରେସପେକ୍ଟ ଆଜି ଯାଏଁ ବି ମୋ ମନରେ ଅଛି। ମୁଁ ସମସ୍ତଙ୍କୁ ରେସପେକ୍ଟ ଦିଏ, ସମସ୍ତଙ୍କୁ ସମ୍ମାନ ଦିଏ, ଆଉ ସମସ୍ତେ ମୁଁ ଭଗବାନଙ୍କୁ ଡାକେ ଯେ ସମସ୍ତେ ଯେଉଁଠି ଅଛନ୍ତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ କାହାର ଦୁଃଖ କେବେ ଚାହିଁବିନି। ଦୁଃଖ ଦେବା ଲୋକ ହେଉଛି ଭଗବାନ, ସୁଖ ଦେବା ଲୋକ ହେଉଛି ଭଗବାନ। ଆମେ କିଛି ନୁହଁ, ଆମେ କେବଳ ଆମ କର୍ମ କରିବା, କର୍ମ ଅନୁଯାୟୀ ଆମକୁ ଫଳ ଭଗବାନ ଦେବେ। ଆଉ ମୁଁ ଏତିକି ଜାଣିଛି, ମୋ ବାପା ମାଆଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି। ମାନେ କୁହନ୍ତିନି, ଆମ ପାଇଁ, ମୋ ପାଇଁ ବୋଲି ମୋ ବାପା ମା' କେବେ ଦୁଃଖ କରିନାହାନ୍ତି। ମୁଁ ସେତିକି ଚେଷ୍ଟା କରେ ଯେ ସେମାନେ କେବେ ଦୁଃଖ ନ କରନ୍ତୁ। ଆଉ ମୁଁ ସବୁବେଳେ ଟିକେ ଚାହିଁଲି ମାନେ ବାପା ମା' ମୋ ଆଖି ଆଗରେ ରୁହନ୍ତୁ, କାହିଁକିନା ଭାଇ ସାନ, ମାନେ ବାପା ମା' ଯାହା ବି ହେଲେ ବୁଢ଼ା ବୁଢ଼ୀ, ଆମର ସେମିତି କିଛି ଜଏଣ୍ଟ ଫ୍ୟାମିଲି ନାହିଁ। ଆଉ ମୁଁ ତାଙ୍କୁ ଚାହିଁଲି ଯେ ମୋ ପାଖରେ ରଖି, ମୋ ପାଖରେ ମାନେ ପାଖରେ ହିଁ ରହୁଛନ୍ତି, ଘର ପାଖରେ ରହୁଛନ୍ତି। ଯାହା ସୁବିଧା ଅସୁବିଧାରେ ମୁଁ ତାଙ୍କୁ ଦେଖାଶୁଣା କରେ। ସେମିତି ମୁଁ ଡେଲି ଯାଏନି କି ମୁଁ ବାପ ଘରେ ରହିବି ବୋଲି ମୋର ସେ ସବୁ ଇଏ ନାହିଁ। ଅସୁବିଧାରେ ମୋ ବାପା ମାଆଙ୍କୁ ମୁଁ କରେ। ମୋର ସେଇଟା ମୋର ଫାଷ୍ଟରୁ ଅଛି। ଭଗବାନ ମୋତେ ସେତିକି ବି ଶକ୍ତି ଦିଅନ୍ତୁ ଯେ ମୁଁ ବାପା ମାଆଙ୍କର କରେ। ବାପା ମାଆଙ୍କ ଛଡ଼ା ମୋ ଲାଇଫ୍ରେ କାହାର, ମାନେ ମୋ ବାପା ମାଆଙ୍କ ଜାଗାଟା କେହି ନେଇପାରିବେନି। ମୁଁ ତାଙ୍କ ପାଇଁ କଲେ ମୋତେ ଲାଗେ ଯେ ମୁଁ ଭଗବାନଙ୍କୁ ଆଜି ପୂଜା କଲି। ମୁଁ ସେଥିରେ ଏତେ ଶାନ୍ତି ମିଳେ, ମାନେ ଭାବିପାରିବେନି। ବାପା ମାଆଙ୍କ ପାଇଁ ମୁଁ ଯଦି ଆଜି କିଛି କରିଦେଇଛି, ମୋତେ ଲାଗେ ଯେ ମୁଁ ବହୁତ ବଡ଼ କାମ କରିଦେଇଛି। ମାନେ ଗୋଟେ ପୂଜା କଲା ଭଳିଆ ଲାଗେ ମୋତେ, ପବିତ୍ର ପବିତ୍ର ଲାଗେ, ମାନେ ଶାନ୍ତି ଲାଗେ। ସୋ ବାପା ମା' ବି ରିଟାୟାର୍ଡ଼ ପରେ ବାବା ସେ 2017, ମୁଁ ବାହା ହେଇଥିଲି 2014ରେ। ଆଉ ସାଙ୍ଗେ ସାଙ୍ଗେ ମୁଁ ଯାଉ ଯାଉ, ମୁଁ ଯେଉଁ କହୁଛି ମୋ ଲାଇଫ୍ଟା ଚେଞ୍ଜ ହେଇଗଲା, ଏଥିପାଇଁ ଚେଞ୍ଜ ହେଲା, ମୁଁ ଯାଉ ଯାଉ ହିଁ ମା' ହେଇଗଲି। ଆଉ ଜାଣିଥିବେ ଛୁଆ ମାନେ ମୁଁ ମୋ ଶାଶୁ ଘରେ ସମସ୍ତଙ୍କୁ ଚିହ୍ନିଲିନି ବି, କିଏ କ'ଣ, କାହାର ଭଲ ମନ୍ଦ, ହାନି ଲାଭ ମୁଁ କିଛି ବୁଝିପାରିଲିନି। ସେତେବେଳେ ଭଗବାନ ମୋତେ ମା' ବନେଇଦେଲେ। ତାପରେ ସେତେବେଳେ ବି ନୂଆ ନୂଆ ପ୍ରେଗନେନ୍ସି, ମୋତେ ତ ବହୁତ ଅଡ଼ୁଆ ଲାଗେ, ବହୁତ ମାନେ ଅଜୀବ ଲାଗେ। ମୁଁ କାହାକୁ ମାନେ ଖୋଲିକି କହିପାରେନି ଆଜ୍ଞା। ମାସକ ବାହାଘର ଭିତରେ ପୁଣି ଆରେଞ୍ଜ ମ୍ୟାରେଜ୍, ମୋ ହଜବେଣ୍ଡଙ୍କ ସାଙ୍ଗେ ବି ମୁଁ ବାହାଘର ପୂର୍ବରୁ ଏତେ କଥା ହେଉନଥିଲି। ଆମର 22 ଦିନ ଥିଲା ବାହାଘରକୁ ଆମେ କଥା ହେଇଥିଲୁ। ମାନେ ନା ଯା ନଣନ୍ଦ ନା ଯା, ମୁଁ କାହା ସାଙ୍ଗେ କଥା ହେଇନି। ଆଉ ଯା ମାନେ ତ ମୋଠୁ ବହୁତ ବଡ଼, ବହୁତ ବଡ଼ ସେମାନେ। ମାନେ ମୋ ଶାଶୁଙ୍କ ସାଙ୍ଗେ, ମୋ ଶାଶୁ ମାନେ ମୋ ଯା ହେଉଛନ୍ତି ଏବେ ବଡ଼ ଯା ହେଉଛନ୍ତି, ସେ ରିଟାୟାର୍ଡ଼ ହେଲେଣି। ମାନେ ଭାବନ୍ତୁ ତାଙ୍କୁ 61 ବର୍ଷ ହେଲାଣି। ମୋର ଏବେ ଏଜ୍ ହେଉଛି 36, 36, 37 ମୋର। ମାନେ ସିଏ ମୋ ଶାଶୁଙ୍କ ସମାନ ହେବେ। ଆଉ ମୋ ଶାଶୁ ଯିଏ, ସେ 80 ଇୟର୍ସ ବଞ୍ଚିଲେ। ମୋ ଶାଶୁ ବହୁତ ହି ଭଲ ଥିଲେ। ସେ କହୁଥିଲେ, କିନ୍ତୁ ବହୁତ ଷ୍ଟ୍ରିକ୍ଟ ଥିଲେ ସେ।
କି ତାଙ୍କ ଭିତରେ ଭଲ ପାଇବାଟା ମୁଁ ଦେଖିଛି, ତାଙ୍କ ଭିତରେ ସ୍ନେହଟା ମୁଁ ଦେଖିଛି ମୋ ଶାଶୁଙ୍କ ଭିତରେ। ଆଉ ସେ ସ୍ନେହଟା ମୁଁ ମେ ବି କେଉଁଠି ମୁଁ ଶାଶୁଘରେ ପାଇପାରିଲିନି କି କ'ଣ, କିନ୍ତୁ ମୋ ଶାଶୁଙ୍କୁ ଆଜି ଯାଏଁ ବି ମୁଁ ବହୁତ ଭଲ ପାଏ। ସେ ମୋତେ ବହୁତ ଭଲ ପାଆନ୍ତି, ବହୁତ ହିଁ ଭଲ ପାଆନ୍ତି। ସେ ବି କୁହନ୍ତି, ସେ ବି ଗାଳି କରନ୍ତି, କିନ୍ତୁ ଗାଳି କରିବା ଭିତରେ ତାଙ୍କର ଗୋଟେ ସ୍ନେହଟା ଥାଏ। ଗାଳି କରିବା ପରର ସ୍ନେହଟା, ଯଦି ଆପଣଙ୍କୁ କିଏ 10 ପଦ ଶୁଣେଇ ଦେଇଥିବ, ତାପରେ ଆପଣଙ୍କୁ ପଦେ ମିଠା କଥା କହିଦେବ, ସେ ଗାଳିକି ଆପଣ ଭୁଲିଯିବେ। ମୋ ଶାଶୁ ସେଇଆ ଥିଲେ। ସେ ଛାଡ଼ନ୍ତୁ, ସେ କୋଭିଡ଼ ଟାଇମ୍ରେ 2020ରେ ସେ ଚାଲିଗଲେ। ଯାହା ହଉ, ମୋ ଦୁଇ ପୁଅଙ୍କୁ ସେ ଦେଖିଦେଇଛନ୍ତି। ତାପରେ ସେଇ ମୁଁ ଯାଉ ଯାଉକା ମୁଁ ପ୍ରେଗନେଣ୍ଟ ହେଇଗଲି। ମୁଁ କାହାକୁ କ'ଣ ପସନ୍ଦ, କାହାକୁ କ'ଣ ପସନ୍ଦ ନାହିଁ, ମୁଁ କ'ଣ କଲେ କିଏ ଭଲ ପାଇବେ, ମୁଁ ସେସବୁ କିଛି ଜାଣିବା ଆଗରୁ ହିଁ ଭଗବାନ ମୋତେ ମୋ ପୁଅ ମୋତେ ଦେଇଦେଲେ। ସେତେବେଳେ ମୁଁ କିଛି ଆଉ ଜାଣିପାରିଲିନି ଜିନିଷ। ଛାଡ଼ନ୍ତୁ, ଏବେ କିନ୍ତୁ ସମସ୍ତେ ଭଲରେ ଅଛନ୍ତି। ସମ୍ପର୍କ ଟିକେ ହଉ, ବହୁତ ହଉ, ଚାଲିଛି। ଆଉ ତାପରେ ଆମେ ବାହା ହେଇକି ଯାଇଥିଲି ସେକ୍ଟର 9ରେ ମୋ ଦେଢ଼ଶୁରଙ୍କ ଘର ଅଛି, ସେଠିକି ଯାଇଥିଲି। ତାପରେ ଆମେ ଘର ସିଫ୍ଟ କରିଗଲୁ। ତାପରେ ଏଇଟା ଆମେ ସେକ୍ଟର 8ରେ ରହୁଛୁ। ସେକ୍ଟର 8ରେ ଆମେ ନିଜ ଘରେ ହିଁ ରହୁଛୁ। ସମସ୍ତଙ୍କର ଆମର ଏଇଠି ଘର ଅଛି ସିଡ଼ିଏରେ। ସମସ୍ତେ ଯିଏ ଯାହାର ଘରେ ରହୁଛନ୍ତି। ଆଉ ମୋର ତ ଦୁଇଟା ପୁଅ, ଆପଣମାନେ ଜାଣିଛନ୍ତି ସମସ୍ତେ। ମାନେ ଜାଣିନଥିବେ, ମୁଁ ତାଙ୍କୁ କହୁଛି। ମୋର ଦୁଇଟା ପୁଅ। ଗୋଟେ ପୁଅ ହେଉଛି, ବଡ଼ ପୁଅ ପଢ଼ୁଛି ସେଣ୍ଟ୍ରାଲ୍ ସ୍କୁଲରେ, କେନ୍ଦ୍ରୀୟ ବିଦ୍ୟାଳୟରେ, କ୍ଲାସ୍ 3ରେ ପଢ଼ୁଛି। ଆଉ ସାନ ପୁଅଟା ତ ସିମରିଂ ଷ୍ଟାରରେ ପଢ଼ୁଛି। ତାର ଆଡ଼ମିସନ୍ ହେବ ଏ ବର୍ଷ। ଆଉ କେଉଁଠି ହେବ ମୁଁ ଜାଣିନି, କାହିଁକିନା ସେଣ୍ଟ୍ରାଲ୍ ସ୍କୁଲରେ ତାର କୋଟାରେ ହେଇଯାଇଥିଲା ବଡ଼ ପୁଅର। ଆର କୋଟାରେ ହେଇପାରିବ କି ନାହିଁ, ସେଇଟା ତ ମୁଁ ସିଓର ନାହିଁ। ଦେଖିବା, ନହେଲେ ମୁଁ ଭାବିଛି ଏଇଠି ଯେଉଁ ନାଲନ୍ଦା ଅଛି ସେଇଠି ପଢ଼େଇବି ବୋଲି। ଦେଖାଯାଉ କେଉଁଠି କ'ଣ ହେବ। ତାପରେ ସେଠୁ ଆମେ ବାହାରିକି ଆସିବା ହେଇଗଲାଣି ଘରୁ 7 ବର୍ଷ ହେଇଯିବଣି, 6 ବର୍ଷ ହେଇଯିବଣି। ଆଉ ଏଠି ବାହାରେ ହିଁ ସାନ ପୁଅ ହେଇଥିଲା। ତାପରେ ସାନ ପୁଅକୁ 1.5 ବର୍ଷ ହେଇଥିଲା ହିଁ ଶାଶୁ ଚାଲିଗଲେ। 1.5 ବର୍ଷ ହେଇଗଲା, ଶାଶୁ ଚାଲିଗଲେ। ତାପରେ ମୋର ତିନିଟି ନଣନ୍ଦ, ଜଣେ ରହୁଛନ୍ତି ଭୁବନେଶ୍ୱରରେ, ଜଣେ ରହୁଛନ୍ତି ଏ ସିଡ଼ିଏରେ ସେକ୍ଟର 11ରେ। ସାନ ରହୁଛନ୍ତି, ଆଉ ବଡ଼ ବି ରହୁଥିଲେ, ସିଏ ବି ଏକ୍ସପାୟାର କରିଗଲେ। ଆଉ ଏମିତି ଚାଲିଛି ମୋ ଫ୍ୟାମିଲିରେ। ମୁଁ କହିବାକୁ ଗଲେ ଆମେ ତ ଏବେ ରହୁଛୁ କେବଳ ଆମେ ବାପା ମା ଛୁଆ। ଆଉ ଇଏ ତ ହାଇକୋର୍ଟରେ ଅଛନ୍ତି, ଆଡ଼ଭୋକେଟ୍ ଅଛନ୍ତି, କ୍ଲେମ୍ରେ ଅଛନ୍ତି। ଏମିତି ଚାଲିଛି ଆମର ସଂସାର। ଆଉ ଏତିକି ହେଉଛି ମୋ ଫ୍ୟାମିଲିର ଯେତିକି ଇଏ। ଆଉ ବଡ଼ ଭଉଣୀ, ହଁ ସରି, ମୁଁ ବଡ଼ ଭଉଣୀ ନାଁରେ, ମୁଁ ବଡ଼ ଭଉଣୀ କ'ଣ, ଆମେ ତ ଟ୍ୱିନ୍ସ। ଆଉ ସେ ରହୁଛି କାଲକାଟାରେ। ଯେଉଁମାନେ ଭିଡ଼ିଓ ଦେଖିଥିବେ ବି ସେ ଜାଣିଥିବେ, ସେ ଆସିଥିଲା ମଝିରେ। ଆଉ ସେ କାଲକାଟାରେ ରୁହେ। ତା ଶାଶୁଘର ବି ଜଗତସିଂହପୁର, କିନ୍ତୁ ସେମାନେ ଭୁବନେଶ୍ୱରରେ ରୁହନ୍ତି। ତା ଶାଶୁ ଶ୍ୱଶୁର ହେରିକା, ତା ଦେଢ଼ଶୁର ହେରିକା ସମସ୍ତେ ତାର ଭୁବନେଶ୍ୱରରେ ରୁହନ୍ତି। ଆମେ ଯେହେତୁ ଯାଆଁଳା, ଆମ ଭିତରେ ସିମିଲାରିଟି ବି ବହୁତ କିଛି। ଦେଖନ୍ତୁ, ତା ଶାଶୁଘର ଜଗତସିଂହପୁର, ତା ହଜବେଣ୍ଡଙ୍କ ନାଁ ବି ସତ୍ୟରଞ୍ଜନ ମହାନ୍ତି, ତାଙ୍କର ଦାସ, ତାଙ୍କର ଖାଲି ମହାନ୍ତି। ତାଙ୍କର ବି ତିନିଟା ନଣନ୍ଦ, ତାର ବି ମୋର ବି ତିନିଟା ନଣନ୍ଦ। ବାକି ଦୁଇ ଭାଇ ସେମାନେ। ସିଏ ବି ସାନ ବୋହୂ, ମୁଁ ବି ସାନ ବୋହୂ। ସିଏ ବି ସଭା ସାନ, ମୁଁ ବି ସଭା ସାନ। ଆମ ଭିତରେ ଏତିକି ସିମିଲାରିଟି ଅଛି। ସିଏ ବି ହାଉସ୍ ୱାଇଫ୍। ସେ ଦିଲ୍ଲୀରେ ଚାକିରି କରିଥିଲା ଆଉ କାଲକାଟାରେ ବି ଜବ୍ କରୁଥିଲା ସେ। ତାପରେ ପ୍ରେଗନେନ୍ସି ପାଇଁ ତାର ଟିକେ ଡିଷ୍ଟର୍ବାନ୍ସ ହେଲା, ମାନେ ଯିବା ଆସିବା ପ୍ରୋବ୍ଲେମ୍ ହେଲା। ତାପରେ ଡକ୍ଟରଙ୍କୁ ସେ ପ୍ରପରଲି ଚେକଅପ୍ ରହିପାରିଲା ନାହିଁ, ତାର ପ୍ରେଗନେନ୍ସି ଟିକେ ଲେଟ୍ ହେଲା। ତ ସେ ଟ୍ରିଟମେଣ୍ଟରେ ରହିଲା ବେଳକୁ ଚାକିରି ଛାଡ଼ି ଦେଇଥିଲା। ତାପରେ ଭଗବାନଙ୍କ ଦୟାରୁ ତାର ଛୁଆଟେ ରହିଲା, ପୁଅ ହେଇଛି ତାର, ଏବେ ବର୍ଷେ ହେବ ତାକୁ ମାର୍ଚ୍ଚରେ। ସିଏ ଆସିବ ବି, ସେ ଆସେ ମଝିରେ ମଝିରେ। ସେତେବେଳେ ମୁଁ ଆମ ଦୁଇ ଭଉଣୀଙ୍କୁ ନେଇକି ଗୋଟେ ମୁଁ ଭିଡ଼ିଓ ବନେଇବି। ନହେଲେ ମେ ବି ମୁଁ କାଲକାଟା ଯାଇପାରେ। ସେ ତ ଆସିବାର ଅଛି ମାର୍ଚ୍ଚରେ, ଆଉ ଗଲେ ମୁଁ ଭିଡ଼ିଓ କରିବି, ନହେଲେ ସେ ଆସିଲେ ବି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଏତିକି ହେଉଛନ୍ତି ମୋ ଫ୍ୟାମିଲି ମେମ୍ବର, ଆଉ କିଛି ନାହିଁ। ଆଉ ସମସ୍ତେ ତ ଏଇଠି ହିଁ ରହୁଛନ୍ତି କଟକ ସିଡ଼ିଏରେ। ଆଉ ଏତିକି ହେଉଛି ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ। ଆଉ କ'ଣଟା କହିବି? ଆଉ କିଛି କହିବାର ନାହିଁ, ଆପଣମାନେ ବୋର୍ ହେଇଯିବେ। ଏଇଠି ରହୁଛି ଆଜି। ଦୁନିଆ କାମ ଅଛି ମୋର, ଲୁଗା ସଫା କରିବି। ଲୁଗା ସଫା ହେଇଯାଇଛି, ବାକି ୟାଙ୍କର ନୀଳ ଫିଳ ଦେବାର ଅଛି, ତ ସେତିକି କରିବାକୁ ପଡ଼ିବ। ଆଉ ଯଦି ଆମ ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି କ'ଣ, ଆଉ ମୋତେ ଜଣେଇବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଠିକ୍ ଅଛି, ଦେନ୍ ଆଜି ରହୁଛି। କାଲିକି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ମୁଁ ଆଜି କେବଳ ଶାଢ଼ୀ ପିନ୍ଧିଥିଲି ରିଲ୍ କରିବି ବୋଲି ଆଉ ଭିଡ଼ିଓ କରିବି ବୋଲି। ଆଉ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ ଟିକେ ଜଣେଇବେ ମୋତେ। ଆଉ ଯଦି ଆପଣଙ୍କର ସମ୍ବଲପୁରୀ ଶାଢ଼ୀ, କଟନ୍ ଶାଢ଼ୀ କି ପାଟ ଶାଢ଼ୀ ଦରକାର ଅଛି, ମୋତେ କଣ୍ଟାକ୍ଟ କରିବେ। କାହିଁକି ମୋ ଭାଉଜ ସେ ବିଜନେସ୍ କରେ, ଯେଉଁ ପାଟ ପାଟଲି ବହୁତ କିଛି କରେ। ମୁଁ ତାର କଣ୍ଟାକ୍ଟ ନମ୍ବର ଆପଣମାନଙ୍କୁ ଦେଇଦେବି, ଆପଣମାନେ ତାଠୁ ମଗାଇବେ। ସେ ବି କଟକରେ ରହୁଛି, ମାନେ ଆମ ଘରେ ହିଁ ରହୁଛି, ମାଆଙ୍କ ଘରେ ହିଁ ରହୁଛନ୍ତି। ଆଉ ଭାଇ ସଫ୍ଟୱେର୍ ଇଞ୍ଜିନିୟର। ତ ଯଦି ଆପଣମାନଙ୍କୁ ପାଟ ଶାଢ଼ୀ କି କଟନ୍ ଶାଢ଼ୀ ଆପଣମାନଙ୍କୁ ଦରକାର, ଆଉ ସିଏ ଗୋଟେ କଥା, ସେ ଇଏମ୍ଆଇରେ ବି ଦିଏ, ତ ଆପଣମାନେ ତା ସାଙ୍ଗେ କଣ୍ଟାକ୍ଟ କରିବେ। ଯଦି ଯେଉଁମାନଙ୍କର ଇଚ୍ଛା ଅଛି, ମୋତେ ପ୍ଲିଜ୍ କହିବେ, ତ ମୁଁ ତା କଣ୍ଟାକ୍ଟ ନମ୍ବର ଆପଣମାନଙ୍କୁ ଦେବି। ତ ରହୁଛି ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟଜଗନ୍ନାଥ। ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଟିକେ, ଯଦି ମୋ ଭିଡ଼ିଓ ଭଲ ଲାଗିଛି। ରହୁଛି ସାଙ୍ଗମାନେ, ଜୟଜଗନ୍ନାଥ।